Guys, welcome to my channel Jeet Odia Tech. ତ ଆଜିର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି, ଯେନ୍ଟାକି ସେକେଣ୍ଡ ଭିଡ଼ିଓ, ଯେନ୍ଟାକି ମୁଁ କହିଥିଲି କି ଆପଣମାନେ କେନ୍ତା ନିଜ 10thର ରେଜଲ୍ଟ ଆପଣ କେନ୍ତା ଚେକ୍ କରିପାରିବେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ରେ। ତ ଯେନ୍ଟାକି ଭାଇମାନେ, ଚାଲୁନ୍ ଦେଖମା ଯେନ୍ଟାକି ଆପଣମାନେ କେନ୍ତା ଚେକ୍ କରିବେ। ତ ଭାଇମାନେ, ଚାଲୁନ୍, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଆପଣମାନେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ଇଣ୍ଡିଆ ରେଜଲ୍ଟ ଆପଣମାନେ ସର୍ଚ୍ଚ ମାରିଦେବେ। ହଁ ଭାଇମାନେ, ଇଣ୍ଡିଆ ରେଜଲ୍ଟ ଆପଣମାନେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଯେନ୍ ଫାର୍ଷ୍ଟ ଅପସନ୍ ହେଉଛି ହେନ ଇଣ୍ଡିଆ ରେଜଲ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ ଭାଇମାନେ, ତାର ପଳେଇ ଆଇବେ ନୂଆ ପେଜ୍ ଟିକେ। ହେନକେ ଆସିଲା ପରେ ଭାଇମାନେ, ତାପରେ ଇନ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିଦେବେ ବା ଆପଣମାନଙ୍କ ଷ୍ଟେଟ୍ ଆପଣ ବାଛିଦେବେ। ତ ଯେନ୍ଟାକି ମୁଁ ଓଡ଼ିଶାର ଦେଖବାର ଅଛି, ତାହେଲେ ଓଡ଼ିଶାର କ୍ଲିକ୍ କରିଦେମି। ତ ଯେହେତୁ ମୁଁ ଓଡ଼ିଶାର, ଯେହେତୁ ତାହେଲେ ଓଡ଼ିଶାରେ କ୍ଲିକ୍ କରିଦେମି। କ୍ଲିକ୍ କଲା ପରେ ଭାଇମାନେ, ଫେର୍ ଗୋଟେ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେନ୍ଟାକି ଆପଣ ଆମକୁ 10thର ଦେଖବାର ଅଛି। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଯେନ୍ଟାକି ଆପଣଙ୍କୁ +2ର ଦେଖବାର ଥିଲେ +2 ଆପଣ କ୍ଲିକ୍ କରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯେନ୍ଟାକି ଆପଣଙ୍କୁ 10thର ଦେଖବାର ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ଭାଇମାନେ, ହେନ କ୍ଲିକ୍ କଲା ପରେ ଭାଇମାନେ, ଯେନ୍ଟାକି ଆଜ ଇହାଦେ ଇ ଭିଡ଼ିଓରେ ଆମେ 10thର ରେଜଲ୍ଟ ଦେଖବାର ଅଛି, ହେନ କ୍ଲିକ୍ କରିବେ। ହେନ କ୍ଲିକ୍ କଲା ପରେ ଭାଇମାନେ, ଯେନ୍ଟାକି 26/5 ଦେଖିପାରୁଥିବେ ଭାଇମାନେ, ଆନୁଆଲ୍ HSC result 2024 ନାଉ ଆଭେଲେବଲ୍ରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ନାଉ ଆଭେଲେବଲ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ ଭାଇମାନେ, ତାପରେ ଟିକେ ଲୋଡ଼ ନେବା ଭାଇମାନେ, ଯେନ୍ଟାକି ଆପଣମାନଙ୍କୁ ଶୋ ହେବା। ନେକ୍ସଟ ପେଜ୍ ଆସିଲା ପରେ ଭାଇମାନେ, ନିଜ ରୋଲ୍ ନମ୍ବର ଆଉ ନିଜ ନାଁକେ ଆପଣମାନେ ଫିଲ୍ କରି, ଯେନ୍ଟା ଗୋଟେ ଆପଣମାନେ ଫିଲ୍ କରିଦେବେ। ଫିଲ୍ କରିକି ଆପଣମାନେ ଗୋରେ କ୍ଲିକ୍ କରିଦେବେ। ହଁ ଭାଇମାନେ, ନିଜ ରୋଲ୍ ନମ୍ବର ଆଉ ନିଜ ନାଁକେ ଯେନ୍ଟା ଗୋଟେ ଆପଣ ଫିଲ୍ କରି କରି ଗୋରେ କ୍ଲିକ୍ କରିଦେବେ। ତ ଯେନ୍ଟାକି ମୁଇଁ ଫିଲ୍ କରିଦେଉଛେ ଭାଇମାନେ, ଯେନ୍ଟାକି ଭାଇର ଗୋଟେ ଦେଖବାର ଅଛି, ତାହେଲେ ନାଁ ଇନ ମୁଁ ଫିଲ୍ କରିଦେଉଛେ। ତ ଭାଇମାନେ, ଯେନ୍ଟାକି ମୁଇଁ ନାଁ ଇନ ଫିଲ୍ କରିଦେଉଛେ ଭାଇମାନେ, ଦେଖିପାରୁଥିବେ, ଯେନ୍ଟାକି ମୁଇଁ ନାଁ ଫିଲ୍ କରିଦେଲି। ଫିଲ୍ କଲା ପରେ ଭାଇମାନେ, ଗୋରେ କ୍ଲିକ୍ କରିଦେମି। ଗୋରେ କ୍ଲିକ୍ କଲା ପରେ ଭାଇମାନେ, ତାର ନାଁ ଇନ ଶୋ ହେଇଗଲା, ଯେନ୍ଟାକି ଆପଣଙ୍କର ନିଜର ଇନ ନାଁ ଶୋ ହେଉଥିବା, ଯେନ୍ଟାକି ଆପଣଙ୍କର ଫାଦର ନାଁ ବି ଶୋ ହେଉଛି। ସେଇ ହିସାବରେ ଆପଣମାନେ ଇନ ଗେଟ୍ରେ କ୍ଲିକ୍ କରିଦେବେ। ଯେନ୍ଟାକି ରାଇଟ୍ ସାଇଡ଼୍ରେ ଗେଟ୍ ଅଛି, ଗେଟ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିକିରି ଆପଣମାନେ ନିଜର ମାର୍କ ନିଜର ଦେଖିପାରିବେ, ଯେନ୍ଟାକି 10thର ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଭାଇମାନେ, ଯେନ୍ଟାକି ଆପଣମାନେ ପ୍ରିଣ୍ଟ ମାରବାର୍କେ ଅଛି ବୋଇଲେ ଆପଣ ପ୍ରିଣ୍ଟ ବି ମାରିପାରିବେ, ଯେନ୍ଟାକି ଆପଣମାନେ କିଛି ଦରକାର ଅଛି। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଭାଇମାନେ। ସେତିକି ବେଲେ bye bye, take care friends.